ତ ହାଇ ଫ୍ରେଣ୍ଡସ୍ ମାନେ ନମସ୍କାର। ଆଉ ମୋର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ମୁଇଁ ଆଜି କେନ୍ସି କବିତା ନେଇ ଆଣି କି ଆଜି ବ୍ଲଗ୍ ବି ନେଇ ବନାବାର୍। ମୁଇଁ ଆଜି ଗୋଟେ ଲାଇନ୍ ନେଇକିନା ଆସିଛେ। ଆଜିକାଲି ସବକର୍ ଜୀବନରେ ଯେନ୍ଟା ଚାଲୁଛେ, ମୁଇଁ ତ ସବକର୍ କଥା ନାଇଁ କହିବାର୍, ପ୍ରାୟ 80,90% ଲୋକ୍। ତ ଆଜିକାଲି ଯେନ୍ ପ୍ରୋବ୍ଲେମ୍ ସବୁ ଚାଲିଛି ଆମର୍ ଜୀବନରେ, ଆଉ ସେ ପ୍ରୋବ୍ଲେମ୍କେ କେନ୍ସି ଥ୍ରୋରୁ ଆମେ ହିଁ ନିଜେ ଡାକୁଛୁଁ, ଆମେ ହିଁ ନିଜେ ନିମନ୍ତ୍ରଣ କରୁଛୁଁ। ତ କେନ୍ ଥ୍ରୋରୁ ଆମେ ଡାକୁଛୁଁ ସେଟା ମୁଇଁ କହିବାକେ ଚାହୁଁଛେଁ। ଆଉ ଆଜି ଏଇ ଛୋଟ ଭିଡ଼ିଓ ଭଲ ଲାଗିଲେ ମୋର୍ ଭିଡ଼ିଓକୁ ଲାଇକ୍ କରିବେ, ମୋତେ କମେଣ୍ଟ କରିବେ। ଆମେ କାଣା କରୁଛୁ କି ଧରିନିଅ ଆମେ ଦିନକେ 100 ଟଙ୍କା ଇନକମ୍ କରୁଛୁ, ଦିନ ମଜୁରୀ 100 ଟଙ୍କା, କି କିଏ ମାନେ ଜବ୍ ବି କରବା ଲୋକ୍, କି କୁଲି କରି ଖାଇବା ଲୋକ୍ ବି, କି ପାର୍ଟ ଟାଇମ୍ ଜବ୍ କରୁଛନ୍ କି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍, ଯାହା ବି। ସପୋଜ୍ ମୁଇଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକିନା କହୁଛେ, 100 ଟଙ୍କା ଇନକମ୍ କରୁଛୁ ଆମେ, ସପୋଜ୍ 100 ଟଙ୍କା ଇନକମ୍ କରୁଛୁ ଦିନକେ। ଆଉ 100 ଟଙ୍କା ଇନକମ୍ କରିକିନା ଆମେ 100 ଟଙ୍କାରେ ହିଁ ଯଦି ଦିନକେ ଚଲ୍ମୁ ବେଲେ ଆମକେ ହାତକେ ପଇସା ନାଇଁ ଲାଗେ, ଆମେ ନିଜେ କଷ୍ଟ କଲା ପଇସାରେ ହିଁ ଚଲିପାର୍ମା, ନିଜେ ଯେନ୍ଟାକି ଇନକମ୍ କର୍ମୁ ସେନ ଏକା। ସପୋଜ୍ ଆମେ 200 ଟଙ୍କା ଖର୍ଚ୍ଚା କରୁଛୁ ଦିନକେ, ତ 100 ଟଙ୍କା କେନ୍ ଆଡ଼ୁ ଆଇବା? ଆରୁ ଆମକେ ହାତକେ ଲାଗ୍ବା ନା, କାହାକେ ଉଧାର କରବାକେ ପଡ଼ବା। ସପୋଜ୍ ମୁଇଁ ଆଜି 200 ଟଙ୍କା ଖର୍ଚ୍ଚା କରିଦେଲି, ଆଜି ଇନକମ୍ କରିଛେ 100 ଟଙ୍କା, ତ 100 ଟଙ୍କା କେନ୍ ଆଡ଼ୁ ଆଇଲା? କାହାକେ ଗୋଟେ ମାଗିଲି ଆଉ ଖର୍ଚ୍ଚା କଲି। ତାପରେ ପରଦିନ କାମ କଲି, ସେ 100 ଟଙ୍କା ବି ପନିପରିବା ଯାହା ବି ମୁଇଁ ଚାଉଳ କିଣିବା ହଉ, ମୋର୍ ଛୁଆ ଖାଇବା ହଉ, ଯାହା ବି ଆମେ ମାନେ ଆମର୍ ସବୁ ଲୋକର କଥା କହୁଛେଁ, ସବେ ଖର୍ଚ୍ଚା ହେଇଗଲା। ତାପରେ ପରଦିନ ବି କାମ କଲୁ, ତାହା ବି ଖର୍ଚ୍ଚା ହେଇଗଲା। 2 ଦିନ, 4 ଦିନ, 8 ଦିନ ଛାଡ଼ିକିନା ଯାହାକି ଆମେ ଫାଷ୍ଟ ଦିନ ଯେନ୍ 100 ଟଙ୍କାଟା ମାଗିଥିଲୁ, ସେ ଆମକେ ମାଗଲା ଯେ ନାଇଁ ଭାଇ, ମୋର୍ 100 ଟଙ୍କା ଦେନା, ମୋର୍ କାମ ଅଛି। କେନ୍ ଆଡ଼ୁ ତାକେ ଦେମୁ? ଯଦି ଆମେ କାମ କଲା ପଇସା ତାକେ ଦେଇଦେମୁ, ଆମର୍ ଘରେ ରନ୍ଧା ବନ୍ଦ ହେଇଯିବା, ପିଲା ଛୁଆ ଭୋକେ ରହିବେ। ତ ସେ 100 ଟଙ୍କାଟା ମୁଇଁ ଆଉ ଗୋଟେ କାହାକେ ମାଗିକିନା ଦେଇଦେଲି, ତ ଉଧାର ରହେଲା। ସପୋଜ୍ ହେଲା ମୁଇଁ ତାହାକେ ଦେଇ ନି ପାରେ, ମୁଇଁ କାଲି ଦେବି ବୋଲି କହିଥିଲି, ଦେଇ ନି ପାରେ ହେଲା। ଦେଖ, ଆଜି ନେଇ ଦେଲୁ ତ କାଲି ମାନେ ଯଦି 2 ଦିନ ହଉ କି 4 ଦିନ, 8 ଦିନ, ଯାହା ବି, ତୁଇ ମୋତେ 200 ଟଙ୍କା ଦେବୁ। ମୁଇଁ ମଜବୁରରେ ହଁ କରିଦେଲି, ସେ ପଇସା ତ ବଢ଼ଲା ନା। କାଣା ହେଲା, ଆମେ ଯଦି 100 ଟଙ୍କା ଇନକମ୍ କରିକିନା 100 ଟଙ୍କାରେ ଚଲିଥିତୁ ବେଲେ ଆମକେ ଏଇ 200 ଟଙ୍କା ଯେନ୍ ସୁଧ ମୂଳ ଦେବାକେ ପଡ଼ବା, ଇ ନବତ ଆସିଥିତା କି ନାଇଁ? ଆଉ ଗୋଟେ କଥା ବି ହେଲା, ଆଗରୁ ଯେନ୍ ଲୋକମାନେ ମାନେ ଆମର୍ ଆଘର୍ ଯେନ୍ ପିଢ଼ି ମାନେ ବୁଢ଼ା ବୁଢ଼ୀ, ଆମର୍ ବୁଢ଼ା ଦାମାନଙ୍କର ଦିନର କଥା କହୁଛେଁ, ସେମାନେ ଯଦି 50 ଟଙ୍କା ବି ଦିନକେ ଇନକମ୍ କରୁଥିଲେ, ତାଙ୍କର୍ ତ ସେତେବେଲେ ବହୁତ ପିଲା ଛୁଆ ହେଲା, 10ଟା, 12ଟା, 15ଟା ତକ୍ ପରିବାରକେ ସେମାନେ ଚଲେଇ ନଉଥିଲେ। ଯାହା ବି ଯାହା ମିଳିଲା, ନୁନ୍ ହଉ, ଶାଗ୍ ହଉ, ପଖାଲ ହଉ, ବାସି ପଖାଲ ହଉ, ଭାତ ହଉ, ଯାହା ଯାହା ବି ହେଲା। ଆଉ ଆଜିକାଲି ଆମେ କାଣା କରୁଛୁ କି ଯେନ୍ 100 ଟଙ୍କା ଜାଗାରେ ଆମେ ବଞ୍ଚି ନାଇଁ ପାର୍ବା ଲାଗି, ଜଣେ ଲୋକ୍ ଜବ୍ କରୁଛେ, ଜଣେ ଲୋକ୍ ତା ମାନେ ତାର୍ ବାପା ପଇସା, ସେ ପଇସା ବାଲା ଲୋକରୁ ଘର ଛୁଆ ହେଇଥାଉ, ସେ ଯାହା ବି ହଉ, ମାନେ ଗୋଟେ ଧନୀ ଲୋକଟେ, ଆଉ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ। ତ ଆମେ କାଣା ସୋଚ ରଖୁଛୁ କି ଆମେ ତାର୍ ସାଙ୍ଗେ ତାଲମେଲ ଦେଇକିନା ରହିବାକେ ଟ୍ରାଏ କରୁଛୁ। ମାନେ ସେ ଯେନ୍ତା କପଡ଼ା ପିନ୍ଧୁଛି, ଆମେ ହେନ୍ତା କପଡ଼ା ପିନ୍ଧମୁ, ସେ ଯେନ୍ତା ଗାଡ଼ି ବସୁଛି, ଆମେ ହେନ୍ତା ଗାଡ଼ି ବସ୍ମୁ, ସେ ଯେନ୍କି ବୁଲବା ଲାଗି ଯାଉଛି, ଆମେ ହେନ୍କି ଯିମୁ, ମାନେ ହେନ୍ତା ସୋଚ ସବୁ ରଖୁଛୁଁ ଆଉ ଉଧାର ଲାଗୁଛେ ହାତ୍କେ। ଆଉ ଗୋଟେ କଥା ହେଲା, ଆମେ ଗୋଟେ ମୁଇଁ ଯେନ୍ତା କହିଲି ଫାଷ୍ଟରେ 100 ଟଙ୍କା ମାଗଲି, ଆଉ ଜଣକେ 100 ଟଙ୍କା ମାଗିକରି ସେ 100 ଟଙ୍କା ଦେଲି, ତ ତାକେ ଦେଇ ନି ପାରି ଶୀଘ୍ର ବୋଲିକରି ସେ ମୋତେ 200 ଟଙ୍କା ଦେବୁ ସୁଧ ମୂଳ ସାଙ୍ଗେ ବୋଲିକରି କହିଲା। ଠିକ୍ ସେନ୍ତା ଆମେ ଗୋଟେ ଗଲତିକେ ଲୁଚାବା ଲାଗି ଆଉ ଗୋଟେ ଗଲତି କରବାକେ ପଡ଼ୁଛି, ଆମେ ଗୋଟେ ମିଛ୍କେ ଲୁଚାବା ଲାଗି ଆଉ ଗୋଟେ ମିଛ୍ କଥା କହିବାକେ ପଡ଼ୁଛି। ଆଉ ଆପଣମାନେ ଜାଣିଥିବେ, ଏସବୁ କାମକେ ନେଇକରି ପ୍ରାୟ ଲୋକ ଖରାପ ଲୋକ କହେସନ୍ ହେଲା। ଆଉ ଅଟୋମେଟିକ୍ ଗୋଟେ ଲୋକ ଖରାପ ହେଇ ଏକା ଯିବା ଜଣଙ୍କର ସାମ୍ନାରେ। ସିଚୁଏସନ୍ ଗୋଟେ ଏନ୍ତା ଥିସି, ଜଣକେ ଜଣଙ୍କର ଆଗାଡ଼ି ଭଲ୍ ମଣିଷ ବି କରିଦେସି ଆଉ ଜଣେ ଜଣକେ ବହୁତ ଖରାପ ମଣିଷ ବି କରିଦେସି। ବାକି ଇଟା ମାନେ ବି ଆପଣମାନେ ଏଇଟା ବି ଜାଣି ରଖନ୍ ଯେ କେହି ବି ଖରାପ ନୁହେଁ, ସେ ସମସ୍ତେ ଭଲ, ସବୁ ଲୋକ ଭଲ୍ ମଣିଷ ଅନ୍। ବାକି କାଣା କର୍ମା, ହେନ୍ତା ପରିସ୍ଥିତି ହିଁ ମଜବୁର କରିଦେସି ଲୋକକେ ଲୋକ ସାମ୍ନାରେ ଖରାପ ହେବାକେ। ବାକି ଆଉ ଏସବୁ ଜିନିଷ ଭାବବାକେ ବି ଟାଇମ୍ ନେଇଥାଏ କାହାର ପାଖେ। ସପୋଜ୍ ଗୋଟିଏ ମୁଇଁ ଏକ୍ଜାମ୍ପଲ୍ ଦଉଛେ ହେଲା, ମୋତେ ଜଣେ ଲୋକଟେ ଆସିଲା ଆଉ ମୋତେ ପାଣି ମାଗଲା କି ରଞ୍ଜୁ, ମୋତେ ବେଶୀ ଶୋଷ ଲାଗୁଛି, ମୋତେ ପାଣି ଟିକେ ଦେ। ହଉ, ଠିକ୍ ଅଛି, ମୁଇଁ ରନ୍ଧା ଘରକେ ଗଲି। ତ ମୁଇଁ ସିଆଡ଼େ ତରକାରୀ ମାନେ ପକେଇଥିଲି ଆଉ ତାର୍ ସାଙ୍ଗେ ସେ ଡାକଲାକେ ତାର୍ ସାଙ୍ଗେ କଥା ହେବା ଲାଗି ପଲେଇ ଆସିଲି, ସେ ପାଣି ମାଗଲାକେ। ତ ମୁଇଁ ଇନ 2-4 ମିନିଟ୍ କଥା ହେଇକରି ଯିବାକେ ସେ ତରକାରୀଟା ପୋଡ଼ି ଯାଇଛି। ତରକାରୀ ପୋଡ଼ି ଯାଇଛି। ତ ମୁଇଁ କିଚେନ୍କେ ଗଲା ପରେ ତାକେ ପାଣି ଆଣିଦେବି କି ତରକାରୀ ପୋଡ଼ିଲାଟା ଦେଖିକରି ମାନେ ତରକାରୀରେ ମୋର୍ ମାଇଣ୍ଡଟା ପଲାବା? ଅବଭିୟସଲି ମୁଇଁ ଯଦି ତରକାରୀଟା ରାନ୍ଧୁଛେଁ ତାହେଲେ ତରକାରୀଟା ପୋଡ଼ିଗଲା ନା ସିଆଡ଼େ, ମାନେ ତରକାରୀକେ ମାନେ ବ୍ୟସ୍ତ ହେଇକିନା ଦେଖିବି। ସିଆଡ଼େ ଦେଖୁ ଦେଖୁ ପୁରା ତରକାରୀଟା ସମ୍ପୂର୍ଣ୍ଣ ପୋଡ଼ି ଯାଇଛି ପୁରା। ତ ସେଟାକେ ଘାଣ୍ଟା ଘୁଣ୍ଟି କରୁ କରୁ ହେଲା 2-4 ମିନିଟ୍ ଲେଟ୍ ହେଇଗଲା। ତାପରେ ମୋର୍ ଝଟକିନା ମନେ ପଡ଼ିଲା ଯେ ଆରେ, କିଏ ଗୋଟେ ମୋତେ ପାଣି ମାଗୁଥିଲା ବୋଲିକିରି। ତ ମୁଇଁ କାଣା କଲି, ପାଣି ଗୋଟେ ଗ୍ଲାସ୍ ଧରିକି ଯେତେବେଲେ ବାହାରକେ ଆସିଲି, ସେ ଲୋକ୍ ଆଉ ନେଇ ନା ସେନ। ତାପରେ ମୁଇଁ ବାହାରେ କାହାକେ ଗୋଟେ ଦେଖିଲି ଆର୍ କହିଲି ଯେ ଇନ ତ ସେ କିଏ ଗୋଟେ ବସିଥିଲେ, ମୋତେ ପାଣି ମାଗୁଥିଲେ, ଆଉ କାହିଁ ଗଲେ? ସେ କହିଲେ ଯେ ନାଇଁ, ଆମ ଘରକେ ପାଣି ମାଗଲେ ଆର୍ ଆମର୍ ପାଣି ପିଇକରି ଗଲେ ନା। ତ ସେ ଲୋକ୍ କାଣା ଭାବବା ମୋତେ ଜାଣିପାରୁଥିବେ ତ ଯେ ମୁଇଁ ବି ଆଗରୁ ଜଣଙ୍କର ଝିଅ ଥିଲି, ଜଣଙ୍କର ଭଉଣୀ ଥିଲି। ମୁଇଁ ବି କାହାର ବୋହୂ, କାହାର ୱାଇଫ୍, କାହାର ଭାଉଜ, ବହୁତ କିଛି ମାନେ ମ୍ୟାରେଜ୍ କଲା ପରେ ବହୁତ କିଛି ସମ୍ପର୍କନେ ବାନ୍ଧି ହେବାକେ ପଡ଼୍ସି, ବହୁତ ରିଲେସନ୍ ବଢ଼୍ସି। ସେ ଲୋକ୍ କହେଲା ଯେ ନାଇଁ, ସେ କାହ୍ନାର ୱାଇଫ୍ କି ସେ ରଞ୍ଜୁ କି ଯାହା ବି ସେ ତାର୍ ବହ କି ଯିଏ ବି ପାଣି ଟିକେ ମାଗଲି ଯେ ମୋତେ ନେଇଦେ, ଘର୍ ଭିତରକେ ପଶଲା ତ ପଶିଛି ତ ପଶିଛି, ଆର୍ ନାଇଁ ବାହାରବାର୍ ନା କହେଲା। ବାକି ସେ ଜାଣବେ କି ସେ ତ ନି ଜାଣନ୍ ନା ଯେ ମୁଇଁ ଯେତେବେଲେ ତାଙ୍କେ ପାଣି ଆଣି ଦେବା ଲାଗି ଗଲି, ସିଆଡ଼େ ମୋର୍ ତରକାରୀ ପୋଡ଼ି ଯାଇଥିଲା ବୋଲିକିରି। ମୁଇଁ ସେ ତରକାରୀକେ ଦେଖିକିନା ସେନ ଟିକେ ଭୁଲିଗଲି, ମାନେ ତରକାରୀରେ ମୋର୍ ଧ୍ୟାନଟା ଭଟକିଗଲା। ତାପରେ ଯେତେବେଲେ ମୁଇଁ ସଡ଼ନଲି ସୁରୁ କଲି ଆସିଲି, ସେ ନାଇଁ ଥିଲେ ନା। ବାକି ତାଙ୍କର୍ ମନ୍ ଭିତରେ ଗୋଟେ ମୋର୍ ପ୍ରତି ଖରାପ ଧାରଣା ସୃଷ୍ଟି ହେଇଗଲା। ସେ ବି ତାଙ୍କର୍ ଜାଗାରେ ଠିକ୍ ଯେ ମୋତେ ପାଣି ଟିକେ ମାଗଲା କି ନେଇଦେଲେ ବୋଲିକରି। ସେନ୍ତା ଭାଇମାନେ ଭଉଣୀମାନେ, ଖାଲି ଭାଇ ନୁହେଁ ସେ, ସରି, ସମକର୍ ଜୀବନର କଥା ମୁଇଁ କହୁଛେ। ତ ଆମେ ଯେନ୍ ଆଜିକାଲି ଜୀବନରେ ଯେନ୍ ପଇସା ପତର୍ ହଉ, ଉଧାର ବେଡ଼ ହଉ, ମିଛ୍ କଥା ହଉ, ଯାହା ବି ଯେନ୍ ଆମେ ଯେନ୍ ଚକ୍ରବ୍ୟୁହରେ ଛନ୍ଦି ହେଇଯାଉଛୁଁ, କାହାର ଖୁସି ନେଇ ଥେଇନ, ସମକର୍ ଏକା ମଜବୁରି ଥିସି। ଆଉ ସବେ ଏକା ଗୋଟେ ମାନେ ତାଙ୍କର୍ ଗଲତ୍କେ ସମାଧାନ କର୍ବା ଲାଗି ଆଉ ଗୋଟେ ଗଲତ କଦମ ଉଠେଇ ପକଉଛନ୍। ତ ଭାଇମାନେ ଭଉଣୀମାନେ ସମସ୍ତେ, ଆମେ ଯଦି 10 ଟଙ୍କା ଇନକମ୍ କରୁଛୁଁ, 10 ଟଙ୍କାରେ ହିଁ ଖୁସି ରହୁଁ। ଆମେ ଯଦି 50 ଟଙ୍କା ଇନକମ୍ କରୁଛୁ, 50 ଟଙ୍କାରେ ହିଁ ଖୁସି ରହୁଁ। ଆମେ ହାତକେ ଲାଗ୍ଲା ଭଳିଆ କିଛି କାମ ନାଇଁ କରୁ, ଯେହେତୁ ଆଜିକାଲି ମହଙ୍ଗା ଦୁନିଆରେ ସବୁ କିଛି ମାନେ ବଢ଼ି ବଢ଼ି ଚାଲିଛେ। ଆଉ ଏନ୍ତା କାମ ନାଇଁ କରୁ କି ଆମ୍କେ ଲୋକ୍ ଖରାପ ବୋଲନ୍। ମୁଇଁ ଯେନ୍ତା ବି ପାଣି ଦେବା ଏକ୍ଜାମ୍ପଲ୍ ଦେଇଥିଲି ଆପଣମାନକେ, ସେନ୍ତା ଆମେ ଜଣକେ କଥା ଦେଇକିନା କାହାର ଆଗାଡ଼ି ଖରାପ ନେଇ ହଉଁ ଆଉ କଥା ନେଇ ରଖିପାରିଲା ଭଳିଆ କାମ କେବେ ନେଇ କରୁ। ଆଉ ଟ୍ରାଏ କରୁ କି ସବକର୍ ମନ୍ ଭିତରେ ଘର୍ କର୍ବାକେ। ଯେନ୍ତାକି କିଏ ଗୋଟେ ଉଦାହରଣ ଦେଉଛି, ତାକେ ଦେଖ କି ସେ ଗୋଟେ ଭଲ୍ ଲୋକ୍, ଏନ୍ତା କାହାକେ କେବେ ହଇରାଣ ନାଇଁ କରିକି ସେ ଗୋଟେ ମାନେ ଗୋଟେ ନେଇଥିସନ୍। ଜଣେ ଜଣେ ଲୋକ୍ ବହୁତ ଭଲ୍ ଲୋକ୍ ମାନେ ହେତ୍କି ଭଲ୍ ନାଇଁ ହେଇପାରିଲେ ବି ଟିକେ ଆଦେ ବି ଚେଷ୍ଟା କରୁଁ ଭଲ୍ ହେବାକେ। ଆଉ କାଣା କହିବି, ଆଜିର୍ ଭିଡ଼ିଓ ଏତିକିରେ ଷ୍ଟପ୍ କରୁଛେଁ।
ଆଉ ଯଦି ଆଜି ଭିଡ଼ିଓ ଭଲ ଲାଗିଥିଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ମୋତେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।